ୟୁପିଆଇ ପେମେଣ୍ଟ ଆମ ଜୀବନକୁ ଖୁବ୍ ସହଜ କରିଦେଇଛି। ଗୋଟିଏ କ୍ଲିକ୍ରେ ହଜାର ହଜାର ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇପାରୁଛି। କିନ୍ତୁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। ଏନ୍ପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସକୁ ସ୍ପଷ୍ଟ ଭାବରେ ଜଣାଇ ଦେଇଛି ଯେ ଅକ୍ଟୋବର 1ରୁ, ମାନେ ଆଜିଠାରୁ ବଦଳିଯିବ କିଛି ନିୟମ। ଫୋନ୍ପେ, ଗୁଗଲ ପେ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରି ଆପଣଙ୍କ ବନ୍ଧୁ, ସମ୍ପର୍କୀୟ କିମ୍ବା ଅନ୍ୟ କାହାକୁ ସିଧାସଳଖ ଟଙ୍କା ଅନୁରୋଧ ପଠାଇ ପାରିବେ ନାହିଁ। ଧରାଯାଉ ଆପଣଙ୍କୁ ଆପଣଙ୍କ ବନ୍ଧୁଙ୍କଠାରୁ 1000 ଟଙ୍କା ଆବଶ୍ୟକ ଅଛି। ଏପର୍ଯ୍ୟନ୍ତ ଆପଣ ଆପ୍ରେ ସେମାନଙ୍କର ୟୁପିଆଇ ଆଇଡି ଏଣ୍ଟର କରି ଅନୁରୋଧ ପଠାଉଥିଲେ। ସେମାନେ ଏହାକୁ ଆକ୍ସେପ୍ଟ କରି ପିନ୍ ଦେବା ପରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଏହି ଫିଚର ବନ୍ଦ କରାଯାଉଛି। ଏନ୍ପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସକୁ ସ୍ପଷ୍ଟ ଭାବରେ ଜଣାଇ ଦେଇଛି ଯେ ଏହି ଫିଚର ଅକ୍ଟୋବର 1 ତାରିଖରୁ ହଟାଇ ଦିଆଯିବ। ଅନଲାଇନ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ପ୍ରକୃତରେ କିଛି ଲୋକ ଅନ୍ୟମାନଙ୍କୁ ଠକିବା ପାଇଁ ଏହାର ଫାଇଦା ଉଠାଉଥିଲେ। ତେବେ ଏହି ଫିଚର ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ରହିବ। ଅର୍ଥାତ୍ ଯଦି ଆପଣ ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରନ୍ତି, ଫ୍ଲିପକାର୍ଟ କିମ୍ବା ଆମାଜନରେ ପ୍ରଡକ୍ଟ କିଣୁଛନ୍ତି କିମ୍ବା ନେଟଫ୍ଲିକ୍ସରେ ସବସ୍କ୍ରାଇବ୍ କରନ୍ତି, ତେବେ ଏହି ବ୍ୟବସାୟୀମାନେ ଆପଣଙ୍କୁ ପେମେଣ୍ଟ ରିକ୍ୱେଷ୍ଟ ପଠାଇ ପାରିବେ। ଏନ୍ପିସିଆଇ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା, ଯେପରିକି ଟଙ୍କା ପାଇଁ ଅନୁରୋଧ କରୁଥିଲେ ତାହା 2000 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିବ। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିବର୍ତ୍ତନ ଦୈନନ୍ଦିନ କାରବାରକୁ ଟିକେ କଷ୍ଟକର କରିପାରେ, କିନ୍ତୁ ଏହା ଠକେଇକୁ ହ୍ରାସ କରିବ। ତେଣୁ ଯଦି ଆପଣ ୟୁପିଆଇ ବ୍ୟବହାର କରନ୍ତି, ତେବେ ସତର୍କ ରୁହନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।